ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଆମେ ଏକ ପାଦ ଶଶାଙ୍କାସନ। ଏକ ପାଦ ଶଶାଙ୍କାସନ। ଏଠି ଗୋଡ଼ ମୋଡ଼ିଦେଲେ, ଏମିତି ରଖିଲେ ଏକ ପାଦ ଶଶାଙ୍କାସନ। ଆର ଗୋଡ଼ ସିଧା ରହିବ, ହାତ ସିଧା ଏମିତି ରହିବ। ଏକ ପାଦ ଶଶାଙ୍କାସନ। ବାମ ଗୋଡ଼କୁ ମୋଡ଼ି ଦିଆଯାଇଛି, ପେଟରେ ନାଭି ଉପରକୁ ଆପଣ ରଖିଲେ, ଡାହାଣ ଗୋଡ଼ ସିଧା ରହିଛି, ହାତ ସିଧା। ଏକ ପାଦ ଶଶାଙ୍କାସନ, ବହୁତ ବଢ଼ିଆ। ତାପରେ ଏଇଠି ଏମିତି ବି ଆପଣ କରିପାରିବେ। ଏକ ପାଦ ଶଶାଙ୍କାସନ। ଥୋଡ଼ି ଭୂମିରେ, ହାତ ଉପରକୁ ଉଠେଇବା, ଆହୁରି ହାତ ଉପରକୁ ଉଠେଇବା, ଆହୁରି ହାତ ଉପରକୁ ଉଠେଇବା। ତାପରେ ଏଇ ଗୋଡ଼କୁ ଏମିତି ଧରିବା, ଗୋଡ଼କୁ ମୋଡ଼ିଦେବା, ଥୋଡ଼ି ଭୂମିରେ, ପାଦ ମୋଡ଼ିଥିବା। ଅତି ସହଜ ଆସନ। ପୁଣି ହାତ ନେଇ ଆସନ୍ତୁ, ଏମିତି କରିବା, ସିଧା ପୁରା ଶୋଇଯିବା। ଇଏ ହେଉଛି ଏକ ପାଦ ଶଶାଙ୍କାସନ। ବହୁତ ଲାଭ ଅଛି, ପେଟ ପାଇଁ ବି ଲାଭ ଅଛି। ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବା ସଙ୍ଗେ ସଙ୍ଗେ ଇନ୍ସୁଲିନ୍ କ୍ଷରଣ ହେବାରେ ସାହାଯ୍ୟ କରିବ ଏକ ପାଦ ଶଶାଙ୍କାସନ। ନମସ୍କାର।